ଆଜି ଯେଉଁ ସତ୍ୟାଗ୍ରହ ଚାଲୁଥିଲା, ସେ ସତ୍ୟାଗ୍ରହର କାରଣ ହେଉଛି ଓଡ଼ିଶାର ଦୈନନ୍ଦିନ ନାରୀ ନିର୍ଯାତନା ବଢ଼ି ଚାଲିଛି ଏବଂ ସାକ୍ଷୀମାନଙ୍କୁ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ। ଆଜି ଗରିବ ଲୋକ ତା ନ୍ୟାୟ ପାଇବାରୁ ବଞ୍ଚିତ ହେଉଛି। ଥାନାଠାରୁ ପ୍ରଶାସନିକ ଅଧିକାରୀମାନେ ନ୍ୟାୟ ଦେବାରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଏ ସତ୍ୟାଗ୍ରହ କାମ ଭାରତୀୟ ଜନତା ପାର୍ଟି ତରଫରୁ ସାରା ଓଡ଼ିଶା ପ୍ରଦେଶରେ ଚାଲିଛି।
ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ଆଜି ଯେଉଁ ସତ୍ୟାଗ୍ରହ ପ୍ରତ୍ୟେକ ଥାନା ସମ୍ମୁଖରେ ଯେଉଁ ଆନ୍ଦୋଳନ କରୁଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 23 ବର୍ଷର ଯେଉଁ ଅପରାଧରେ ସେ ଜଡ଼ିତ ଅଛି, ନାରୀମାନଙ୍କୁ ସଶକ୍ତିକରଣ ନାଁରେ ନାରୀମାନଙ୍କୁ ନିର୍ଯାତନା ଦେବା, ଶିଶୁ ନିର୍ଯାତନାଠୁ ଆରମ୍ଭ କରିକିରି ଯୁବକମାନଙ୍କୁ ଦାଦନ ଖଟିବା ପାଇଁ ଛାଡ଼ିବାକୁ, ଏଇ ଯେଉଁ ଶାସନ ଭିତରେ ଯେଉଁ ଚଲେଇଛି ଯେ କେବଳ ଭୋଟ ରାଜନୀତି, କେବଳ ଗାଦିରେ ବସିବା ପାଇଁ ଯେଉଁ ଚିନ୍ତାଧାରା କରୁଛି, ତାକୁ ବିରୋଧ କରିକି ଆଜି ଭାରତୀୟ ଜନତା ପାର୍ଟି ଏ କୁଶାସନକୁ ହଟେଇବା ପାଇଁ, ଆଜି ରାଜ୍ୟକୁ ଆଜି ଭିକାରୀ କରିବା ପାଇଁ ବସିଛି। ପ୍ରତ୍ୟେକ ମଣିଷର ଆଜି ମୁଣ୍ଡ ପିଛା 35,000 ଟଙ୍କା ଋଣ ହେଇସାରିଲାଣି, ଖଣି ଖାଦାନକୁ ଆଜି ବିକ୍ରି କରି ଚାଲିଛି। ଏ ସମସ୍ତକୁ ହଟେଇବା ପାଇଁ ଏବଂ ଏ ଓଡ଼ିଶା ସ୍ୱାଭିମାନ ମାଟି, ଜଗନ୍ନାଥ ମାଟିକୁ ଆଜି ପୁଣି ଥରେ ଭରପୁର କରିବା ପାଇଁ, ପୁଣି ଥରେ ଆଜି ସୁଶାସନ ଦେବା ପାଇଁ ସାଧାରଣ ଲୋକଙ୍କୁ ଭାରତୀୟ ଜନତା ପାର୍ଟି ଆଜି ସତ୍ୟାଗ୍ରହର ମୂଳ ଲକ୍ଷ୍ୟ ରଖିଛି। ଏବଂ ଯଦି ଆଗାମୀ ଦିନରେ ୟାକୁ ଏ ଶାସନକୁ ନ ହଟାଯାଏ, ପୁଣି ଥରେ ଭାରତୀୟ ଜନତା ପାର୍ଟି ଏଭଳି ଏକ ଜନସାଧାରଣ ଆନ୍ଦୋଳନ କରିବ ଏବଂ ଶାସନକୁ ପରିବର୍ତ୍ତନ କରିବ। ଏ ଲକ୍ଷ୍ୟ ହେଉଛି ଭାରତୀୟ ଜନତା ପାର୍ଟି।